ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମା ମଣିନାଗ ପୀଠରେ ଭାରତ ସରକାରଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ କେନ୍ଦ୍ର ସାମୂହିକ ଶୌଚାଳୟ, ସୌର ଆଲୋକୀକରଣ ଓ ପ୍ରବେଶ ତୋରଣର ଶୁଭ ଉଦ୍ଘାଟନ କଲେ। ଏଥିରେ କିଛି ଆଇଓସିଏଲ୍ର ଉଚ୍ଚପଦସ୍ଥ କର୍ମଚାରୀ ଉପସ୍ଥିତ ଥିଲେ ଓ ରାଜ୍ୟ ସରକାରଙ୍କର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଉପସ୍ଥିତ ଥିଲେ। ବିଜେପିର ବହୁ ବରିଷ୍ଠ କର୍ମୀ ମଧ୍ୟ ଥିଲେ। ରଣପୁର ବ୍ଲକର ଚେୟାରମ୍ୟାନ ନିର୍ମଳା ବେହେରା ଓ ଜିଲ୍ଲା ସଭାପତି ଲାଲା ମନୋଜ ରାୟ, ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ, ଜିଲ୍ଲାର ବହୁ ବରିଷ୍ଠ କର୍ମୀ ମଧ୍ୟ ଥିଲେ। ରଣପୁରରେ କିପରି ଆହୁରି ଉନ୍ନତି କାର୍ଯ୍ୟ କରାଯିବ ଓ ମା ମଣିନାଗ ପୀଠରେ କିପରି ଉନ୍ନତି ହେବ, ସେ ବିଷୟରେ ଅବଗତ କରିଥିଲେ।
ତୈଳ ଆଇଓସିଏଲ୍ର CSR ପାଣ୍ଠି ମାଧ୍ୟମରେ ଏଠି କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଠି ଏକ ରୋପ୍ we ସ୍ଥାପନା ପାଇଁ ଆଶା ରଖିଛୁ। ଏକ ପ୍ରାଚୀର ନିର୍ମାଣ ହେବ, ଏଠି ସୁରକ୍ଷାର ବ୍ୟବସ୍ଥା କରାଯିବ ଏବଂ ଅତିଥି ନିବାସ, ଯାତ୍ରୀ ନିବାସ କରିବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ଇଚ୍ଛା ରଖିଛୁ। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସହାୟତାରେ ଏବଂ ଏଥିରେ ମୁଁ ତ କହିବି ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିବା ଦରକାର। କେନ୍ଦ୍ର ସରକାରଙ୍କ ସହାୟତାରେ ଆମେ କିଛି ଅର୍ଥ ଆଣିକି ଅଞ୍ଚଳକୁ କରିବୁ। ଉପର ମଣିନାଗକୁ ଯିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତାହା ମଧ୍ୟ 1 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣ ହେଇଥିଲା। ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ଉନ୍ନତିକରଣ ହେଉଛି।
ରଣପୁର ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ, ଯାହାର ଐତିହ୍ୟ ଅଛି, ଯାହାର ଦାୟିତ୍ୱ ଓଡ଼ିଶାକୁ ବନେଇବାର ଅଛି। ରଘୁ ଦିବାକରଙ୍କର ବଳିଦାନରେ ସ୍ୱାଧୀନତା ହେଇଛି। ତାଙ୍କ ଜନ୍ମଭୂମିକୁ, ମାଆଙ୍କର ପୀଠକୁ ଆସିକି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ କିଛି ଏଠି ବିକାଶର କାମ।
ରଣପୁରରୁ ଅସିତରଞ୍ଜନ ପରିଡ଼ାଙ୍କ ସହ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।